ପ୍ରକୃତିର ମନୋରମ ପରିବେଶରେ ଆଧ୍ୟାତ୍ମିକ ବାତାବରଣ ମନକୁ ଶାନ୍ତ କରେ। ଚଳଚଞ୍ଚଳ ଦୁନିଆଠାରୁ ଦୂରରେ ଥାଇ ପ୍ରକୃତି କୋଳରେ ନିଜକୁ ହଜାଇବା ସହ ଦୈବୀ ଉପାସନାର ଅବସର ଆଣିଦିଏ ଢେଙ୍କାନାଳ ଜିଲ୍ଲାର ବିଲେଇଶୁଣି ପୀଠ।
ଢେଙ୍କାନାଳର କୁଟୁରିଆର ପ୍ରତ୍ୟକ୍ଷ ଦେବୀ ମା ବିଲେଇଶୁଣୀ। ସବୁଜ ବନାନୀର ଶାନ୍ତ ପରିବେଶରେ ଏଇଠି ଶୋଭା ପାଉଛି ମା ବିଲେଇଶୁଣୀଙ୍କ ପୀଠ। ମନୋରମ ପ୍ରାକୃତିକ ପରିବେଶରେ ମାଙ୍କ ମନ୍ଦିର ଶ୍ରଦ୍ଧାଳୁଙ୍କ ମନରେ ଭରିଦିଏ ଅପାର ଶାନ୍ତି। କୁହାଯାଏ, କଙ୍କଡ଼ାହାଡ଼ ବ୍ଲକର ଜଙ୍ଗଲ ପରିବେଶ ଭିତରେ ରବିବାରରେ ମାଙ୍କ ଆବିର୍ଭାବ ହୋଇଥିଲା। ଏଣୁ ପ୍ରତି ରବିବାର ଏଠାରେ ଅନୁଷ୍ଠିତ ହୁଏ ସ୍ୱତନ୍ତ୍ର ପୂଜାବିଧି। ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ପରେ ଅନୁଷ୍ଠିତ ହୋଇଥାଏ ପାରମ୍ପରିକ ବଳିପ୍ରଥା। ଚାରିଆଡ଼େ ବଳିପ୍ରଥାକୁ ବାରଣ କରାଯାଇଥିଲେ ମଧ୍ୟ ଏଠାରେ ପାରମ୍ପରିକ ବଳିପ୍ରଥା ଏବେ ବି ପ୍ରଚଳିତ। ତେବେ ନିୟମାନୁଯାୟୀ ଏଠାରେ ଲାଗୁଥିବା ବଳି ଭୋଗକୁ ଜଙ୍ଗଲ ଭିତରେ ରୋଷେଇ କରି ସେଇଠାରେ ହିଁ ପ୍ରସାଦ ରୂପେ ସେବନ କରାଯାଇଥାଏ।
ବିଶ୍ୱାସ ଅଛି ଯେ ଠାକୁର ପ୍ରତ୍ୟକ୍ଷ ବୋଲି। ମୋ ଝିଅର ବି ମନ ଥିଲା କି ତାକୁ ତାର ଚୁଟି ପକାଯିବ ବୋଲି। ଆଉ ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ତ ଆମର ବି ବିଶ୍ୱାସ ଅଛି, ଏଇ ଠାକୁରଙ୍କୁ ଯାହା କିଛି ମାଗିବୁ ସବୁ କିଛି ମିଳିପାରୁଛି, ମିଳିବ।
ମାଙ୍କର ମହିମା ବହୁତ ପ୍ରସିଦ୍ଧ ଅଟେ। ଏହା ଶୁଣି ମୁଁ ମୋ ପରିବାରକୁ ନେଇକି ଏଠି ଦର୍ଶନ କରିବାକୁ ଆସିଛି। ବହୁତ ସୁନ୍ଦର ଜାଗା, ୟାର ଉନ୍ନତି ପାଇଁ ବି ଲୋକଙ୍କର ମନ ରହିବା ଦରକାର।
କୁହାଯାଏ, ମା ବିଲେଇଶୁଣୀଙ୍କ ପୀଠକୁ ଯିଏ ଥରେ ଆସିଛି ସେ କେବେ ଖାଲି ହାତରେ ଫେରିଯାଇନି। ସେଇ ବିଶ୍ୱାସରେ ରାତି ପାହିଲେ ଏଠାକୁ ପାଖ ଆଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ତେବେ ରବିବାର ଦିନ ବିଶେଷ ଭିଡ଼ ପରିଲକ୍ଷିତ ହୋଇଥାଏ।
ମୁଁ ଶୁଣୁଛି ଏଠି ଠାକୁରଙ୍କର ବହୁତ ମହିମା ଅଛି, ତେଣୁ ସେଥିପାଇଁ ଆସୁଛୁ। କଣ୍ଟିନ୍ୟୁଅସ୍ ସେଇଟା ବର୍ଷରେ ଥରେ ବୋଧେ ରବିବାର ଦିନ ହୁଏ। ତେଣୁ ଦେଖୁଛୁ ବହୁତ ଲୋକ ଆସୁଛନ୍ତି, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଉଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଟିକେ ଆସିଛୁ। ଆଉ
ଠାକୁରାଣୀଙ୍କ ପାଇଁ ଯାହା ମନାସ କରିଛନ୍ତି ଦେଉଛନ୍ତି ଏବଂ ଠାକୁରାଣୀକି ଯାହା ମାଗୁଛନ୍ତି ମଧ୍ୟ ଠାକୁରାଣୀ ତାହା ଅନୁଦାନ କରୁଛନ୍ତି। ଏଣୁ ପ୍ରତି ରବିବାର ଦିନ ଏଠି ପୂଜା ପାଠ କରାଯାଉଛି। ବହୁତ ସଂଖ୍ୟାରେ ଲୋକମାନେ ଯୋଗଦାନ କରୁଛନ୍ତି। ଏଣୁ ଏଠି ଯାହା ଭୋଗ ହେଉଛି ସେ ଭୋଗଟା ଘରକୁ କେହି ନିଅନ୍ତି ନାହିଁ। ଏଣୁ ପ୍ରସାଦ ଆକାରରେ ବଣ୍ଟନ କରି ସମସ୍ତେ ପାଆନ୍ତି।
ବଣଭୋଜି ପାଇଁ ଢେଙ୍କାନାଳ ଜିଲ୍ଲାର ଅନ୍ୟ ଏକ ଉପଯୁକ୍ତ ସ୍ଥାନ ହେଉଛି ମା ବିଲେଇଶୁଣୀଙ୍କ ପୀଠ। ଆଉ ଖାସ୍ ଏଥିପାଇଁ ଶୀତ ଋତୁରେ ବଣଭୋଜିର ନିଆରା ମଜା ଉଠାଇଥାନ୍ତି ପର୍ଯ୍ୟଟକ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।